ଭାରତ ତିଆରି କଲା କରୋନା ଟୀକା-ମୋଦି ସରକାର ବାଣ୍ଟିବେ ମାଗଣାରେ। ଦେଖନ୍ତୁ ପୁରା ରିପୋର୍ଟ। ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ମହାମାରୀ କରୋନାକୁ ନେଇ ଆସିଛି ଖୁସି ଖବର। ଅକ୍ସଫୋର୍ଡ ୟୁନିଭର୍ସିଟି ପରୀକ୍ଷଣ ହେଉଥିବା କରୋନା ଟୀକାର ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ଏବେ ସଫଳ ହେବାରେ ଲାଗିଛି ଏବଂ ଏହାର ପରିଚାଳନା ପାଇଁ ଅକ୍ସଫୋର୍ଡ ୟୁନିଭର୍ସିଟି ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଅନୁମତି ଦେଇଛି। ସେହିପରି ଏହି କୋଭିଡ-19ର ଟୀକା ପାଇଁ ସବଜେକ୍ଟ ଏକ୍ସପର୍ଟ କମିଟିର ଡାକ୍ତର ଭିଜି ସୋମାନିଙ୍କ ଦ୍ୱାରା ଏସ୍ଆଇଆଇକୁ ଅନୁମୋଦନ କରାଯାଇଛି। ଏହି ତଥ୍ୟ ଅନୁସାରେ ଏସ୍ଆଇଆଇକୁ ଗୋଟିଏ ସପ୍ତାହରେ ଗୋଟିଏ ଡୋଜ୍ ଏବଂ ଆଉ 4 ସପ୍ତାହରେ ଆଉ ଗୋଟିଏ ଡୋଜ୍ ଦେବାକୁ ପଡ଼ିବ ଏବଂ ପରେ ପରେ ପୂର୍ବ ନିର୍ଦ୍ଧାରିତ ସୁରକ୍ଷା ଶକ୍ତିକୁ ମୂଲ୍ୟାଙ୍କନ କରାଯିବ। ଏହିସବୁକୁ ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ଏହାର ଗବେଷଣାରେ ଜୋର ଦେଇଛି ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଭ୍ୟାକ୍ସିନକୁ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଭାରତୀୟ ବଜାରରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ହେଲେ ଏହାକୁ ଲୋକମାନଙ୍କ ପାଖକୁ ଆଣିବା ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏହି ଟୀକା ବିପକ୍ଷରେ ହୋଇଥିବା ପରୀକ୍ଷା ଏବଂ କ୍ଲିନିକାଲ ଟେଷ୍ଟର ରିପୋର୍ଟକୁ ଭାରତ ସରକାର ଦେଖିବେ ଏବଂ ପରେ ଯାଇ ଏହି ଟୀକା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ବୋଲି ଜଣାପଡ଼ିଛି।